ଏ ଭିଡ଼ିଓରେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା, ହେଲା କି? ସିମ୍ପଲ୍ ଇଣ୍ଟରେଷ୍ଟ ଉପରେ। ସିମ୍ପଲ୍ ଇଣ୍ଟରେଷ୍ଟ ଚାପ୍ଟରରେ କ'ଣ ହୁଏ ନା, ଫାଷ୍ଟ ଯଦି ଥର ମନେକର ଆମର ପ୍ରିନ୍ସିପାଲ୍ ଦେଇଛି 100, ହେଲା କି? ପ୍ରିନ୍ସିପାଲ୍ 100 ମାନେ ଆମେ ଯଦି ଥର ମନେକର ଗୋଟେ ବ୍ୟାଙ୍କରେ 100 ଟଙ୍କା ଡିପୋଜିଟ୍ କଲେ, ତାହା ଉପରେ ଆମକୁ ସୁଧ ବ୍ୟାଙ୍କ କେତେ ଦେଉଛି? ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ଯଦି 5% ସୁଧ ଦେଉଛି, ହେଲା କି? ଗୋଟେ ବ୍ୟାଙ୍କ 100 ଟଙ୍କା ଉପରେ ଆମକୁ 5% ସୁଧ ଦେଉଛି, ତାମାନେ ସେ ବର୍ଷେ ପରେ ଆମକୁ କେତେ ଟଙ୍କା ରିଟର୍ଣ୍ଣ କରିବ? ୱାନ୍ ଇୟର୍, ବର୍ଷେ ପରେ ଆମର ଯାହା ମୂଳଧନ ଥିଲା, ପ୍ରିନ୍ସିପାଲ୍, ସେଇଟା ତ ରିଟର୍ଣ୍ଣ କରିବ, ପ୍ଲସ୍ ଇଣ୍ଟରେଷ୍ଟ କେତେ ଟଙ୍କା ରିଟର୍ଣ୍ଣ କରିବ ନା 100 ଟଙ୍କା ଉପରେ 5 ଟଙ୍କା ଇଣ୍ଟରେଷ୍ଟ ରିଟର୍ଣ୍ଣ କରିବ। ତାମାନେ 100 ଟଙ୍କା ପ୍ଲସ୍ 5 ଟଙ୍କା କେତେ ହେବ? 105 ଟଙ୍କା। 105 ଟଙ୍କାଟା ହେଉଛି ଆମର କ'ଣ? ଆମାଉଣ୍ଟ, ହେଲା କି? 105 ଟଙ୍କାଟା ହେଉଛି କ'ଣ? ଆମାଉଣ୍ଟ। ତାହେଲେ 100 ଟଙ୍କାଟା ହେଉଛି କ'ଣ? ପ୍ରିନ୍ସିପାଲ୍। 100 ଟଙ୍କାଟା ହେଉଛି ପ୍ରିନ୍ସିପାଲ୍, ଯେଉଁଟାକୁ ଆମେ କ'ଣ କହିବା? ମୂଳଧନ କହିବା। ଆଉ 5 ଟଙ୍କାଟା ହେଉଛି କ'ଣ? ଇଣ୍ଟରେଷ୍ଟ, ହେଲା କି? 5 ଟଙ୍କାଟା ହେଉଛି କ'ଣ? ଇଣ୍ଟରେଷ୍ଟ। ଆମେ ବ୍ୟାଙ୍କରେ ଯେଉଁ ଟଙ୍କାଟା ଡିପୋଜିଟ୍ କରୁ, ତାକୁ ଆମେ କ'ଣ କହୁ? ପ୍ରିନ୍ସିପାଲ୍। କିମ୍ବା ଆମେ କାହାକୁ ଧାର ବି ଦେଲୁ, ଯଦି ସୁଧରେ ଧାର ଦେଲୁ, ତାହେଲେ ବି ସେଇଟାକୁ ଆମର କ'ଣ କହିବା? ପ୍ରିନ୍ସିପାଲ୍, ହେଲା କି? ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆମେ ଯାହାକୁ ପଇସା ଦେଇଛୁ ତାଠୁ କେତେ ଇଣ୍ଟରେଷ୍ଟ ସୁଧ ଆଣିବୁ, କିମ୍ବା ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେଉଛି। ବ୍ୟାଙ୍କରେ ଯେହେତୁ ଆମେ 100 ଟଙ୍କା ଡିପୋଜିଟ୍ କଲୁ, ଥର ମନେକର 5% ସୁଧ ଦେଉଛି, ତାହେଲେ ସେ ବର୍ଷକ ପରେ କେତେ ଦେବ? 100 ଟଙ୍କା ଉପରେ 5 ଟଙ୍କା ଦେବ ସୁଧ। ତାମାନେ ସେ ଆମକୁ ଟୋଟାଲି ଆମାଉଣ୍ଟ କେତେ ରିଟର୍ଣ୍ଣ କରିବ ନା 105 ଟଙ୍କା, ହେଲା କି? ଯଦି ଆମର ସେଇଠି ରେଟ୍ ଅଫ୍ ଇଣ୍ଟରେଷ୍ଟ 7% ଥାନ୍ତା ଆଉ ଟାଇମ୍ଟା ଯଦି 2 ଇୟର୍ ପାଇଁ ରଖିଥାନ୍ତେ, ହେଲା କି? ଆମେ ଯଦି ବ୍ୟାଙ୍କରେ 7% ରଖିଛେ ଆଉ ପ୍ରିନ୍ସିପାଲଟା ଯଦି 100 ଥାନ୍ତା, ହେଲା କି? ତାହେଲେ କ'ଣ ହେବ? 100 ଟଙ୍କା ଉପରେ ପ୍ରଥମ ବର୍ଷ ତ 7, ଫାର୍ଷ୍ଟ ଇୟର୍ ପାଇଁ କ'ଣ ଆସିଯିବ? 7 ଟଙ୍କା। ଆଉ ସେକେଣ୍ଡ ବର୍ଷ ପାଇଁ ବି କେତେ ଆସିବ? ପ୍ରଥମ ବର୍ଷ ପାଇଁ 7 ଟଙ୍କା, ସେକେଣ୍ଡ ବର୍ଷ ପାଇଁ ବି। ସିମ୍ପଲ୍ ଇଣ୍ଟରେଷ୍ଟରେ ଆମର ଇଣ୍ଟରେଷ୍ଟ କେବେ ବି ଚେଞ୍ଜ ହୁଏନି, ହେଲା କି? ଯାହା ବି ପ୍ରଥମ ବର୍ଷର ଇଣ୍ଟରେଷ୍ଟ ଥାଏ, ସେକେଣ୍ଡ ବର୍ଷ ବି ସେଇ ସେମ୍ ରହିବ, ହେଲା କି? ସେକେଣ୍ଡ ବର୍ଷ ବି କେତେ ଟଙ୍କା ଆସିବ? 7 ଟଙ୍କା। ତାମାନେ 2 ବର୍ଷରେ କେତେ ଆସିଲା? 14 ଟଙ୍କା, ହେଲା କି? ଏମିତି ବି କହିପାରିବ। ଆଉ ଯଦି ପ୍ରଥମ ବର୍ଷ 7 ଟଙ୍କା, ସେକେଣ୍ଡ ବର୍ଷ ବି କେତେ? 7 ଟଙ୍କା। 7 ପ୍ଲସ୍ 7 କେତେ? 14%। 14%, 100ର 14% ସୁଧ। 100ର 14% ବି କଲେ କ'ଣ ହେବ? 100ର 14% ବି ଆମର କ'ଣ ଆସିବ? 14 ହିଁ ଆସିବ, ହେଲା କି? 100ର 14% ସୁଧ, ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମକୁ କେତେ ଆସିବ? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? 14, ହେଲା କି? ଠିକ୍ ଅଛି। ଆର ଫର୍ମୁଲା କେମିତି ଆସିଛି? ଥର ମନେକର ଆମେ ଏଇଖିଣା ଗୋଟେ ପ୍ରିନ୍ସିପାଲ୍ ନେଲେ 200 ଟଙ୍କା, ହେଲା କି? ଟାଇମ୍ ଆମେ ନେଇଛେ ଧର 3 ଇୟର୍, ରେଟ୍ ଅଫ୍ ଇଣ୍ଟରେଷ୍ଟ ଧର ମନେକର ନେଲେ 5%, ହେଲା କି? ତାହେଲେ ଆମର କ'ଣ ବର୍ଷକୁ 5%, 3 ବର୍ଷକୁ କେତେ ପରସେଣ୍ଟେଜ ସୁଧ ଆସିବ? 15%। 5 ତିରି 15, 15% ଆମକୁ ସୁଧ ଦେବ। କାହା ଉପରେ ସୁଧ ଦେବ? 200 ଟଙ୍କା ଉପରେ। ତାମାନେ 200 ଟଙ୍କା ଉପରେ ଆମକୁ 15% ସୁଧ ଦେବ, ହେଲା କି? 15% ମାନେ କ'ଣ? 15 ବାଇ 100, ହେଲା କି? ତାମାନେ କ'ଣ ହେଲା? ଏଇଠି ପ୍ରିନ୍ସିପାଲଟା ରହିଲା, ଏଠି କ'ଣ ରହିଲା? ଏ ଯେଉଁ ମଲ୍ଟିପ୍ଲାଏ କଲେ 3 ଇଣ୍ଟୁ 5 ମାନେ କ'ଣ? ଟି ଇଣ୍ଟୁ ଆର୍ ନା ନାହିଁ? ଆଉ ଆର୍ ପରସେଣ୍ଟେଜକୁ ଆମେ ଯେତେବେଳେ ଉଠେଇବା, 15 ବାଇ 100 ହେବ ନା ନାହିଁ? ତେଣୁକରି ଆ ଦେହରେ କ'ଣ ହେବ? 100, ହେଲା କି? ଫର୍ମୁଲା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ କେତେ ଆସିଲା? ସିମ୍ପଲ୍ ଇଣ୍ଟରେଷ୍ଟ ଆମର ଏଠି କେତେ ଦେଖିଲେ? 200। ଯେମିତି ଏଠି ପ୍ରିନ୍ସିପାଲ ଜାଗାରେ ପ୍ରିନ୍ସିପାଲ ରଖିଲେ, ଏଠି 3 ଇଣ୍ଟୁ 5 ମାନେ କ'ଣ? ଟାଇମ୍ ଇଣ୍ଟୁ ଆର୍। ଏଇଟା 15% ହେଉଛି କ'ଣ? ଟି ଇଣ୍ଟୁ ଆର୍। ଆଉ ପରସେଣ୍ଟେଜ ଚିହ୍ନ ଉଠିଲା ପରେ ଆମେ କ'ଣ ବସେଇବା? ତଳେ 100 ବସେଇବା। ତେଣୁକରି ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ହେଇଗଲା? PTR by 100, ହେଲା କି? ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ ହେଇଗଲା? PTR by 100, ହେଲା କି? PTR by 100 ମନେ ରଖିଲେ ଚଳିବ, ନ ମନେ ରଖିଲେ ବି ଆରାମସେ ବି ଡାଇରେକ୍ଟଲି ବି କରିହେବ, ହେଲା କି? ଠିକ୍ ଅଛି, ଆମେ ଗୋଟେ କୋଶ୍ଚିନ୍ ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି simple interest on ₹5600 at 6.2/3% per annum for 9 months, ହେଲା କି? ଟାଇମ୍ ଆମକୁ କେତେ ଦେଇଛି? 9 ମନ୍ଥସ୍, ହେଲା କି? ଠିକ୍ ଅଛି, ଆମେ ଆଗେ ଦେଖିଦେବା ପ୍ରିନ୍ସିପାଲ୍ କେତେ। ପ୍ରିନ୍ସିପାଲ୍ ହେଇଗଲା 5600, ହେଲା କି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ ହେଇଗଲା? 6.2/3 ମାନେ କେତେ ହେଇଗଲା? 20/3 ପରସେଣ୍ଟେଜ, ହେଲା କି? ଆଉ ଟାଇମ୍ଟା କେତେ ହେଇଗଲା? 9 ମନ୍ଥ। 9 ମନ୍ଥକୁ ଆମେ ଇୟର୍ରେ କନଭର୍ଟ କରିପାରିବା ନା ନାହିଁ? 9 ମନ୍ଥ ଯେ କେତେ ବର୍ଷ? ଆମେ ମନ୍ଥକୁ ଯେତେବେଳେ ଇୟର୍ରେ କନଭର୍ଟ କରିବା କ'ଣ ହେବ? 12 ହରିଦେବା, 12 ମାସ, ତା 9 ବାଇ 12। ଠିକ୍ ଅଛି, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଏବେ କେତେ ହେଇଯିବ? ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ? ପ୍ରିନ୍ସିପାଲ୍ କେତେ ଅଛି? 5600। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? 20/3, 20/3। ଟାଇମ୍ କେତେ ଅଛି? 9 ବାଇ 12, PTR by 100, 100 ଏଠି ଲେଖିଦେଲି 100, ହେଲା କି? ତାପରେ ଏବେ କାଟିଦେବା, 3 ତିରି 9, ହେଲା କି? 3 ଚଉ 12 ହେଇଯିବ, 6 ପଞ୍ଚା 30, 0 ରଖିଲା 3, 5 ପଞ୍ଚା 25, 3 କେତେ? 280 ହେଲା। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ ଆମର କେତେ ଆସିଲା? 280 ହେଲା କି? 280 ଆସିବ ସିମ୍ପଲ୍ ଇଣ୍ଟରେଷ୍ଟ, ହେଲା କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find the simple interest on 16,250 at 8% per annum for 73 day, ହେଲା କି? ତାହେଲେ ପ୍ରିନ୍ସିପାଲ୍ କେତେ ଦେଇଛି? 16,250, ହେଲା କି? ପ୍ରିନ୍ସିପାଲ୍ କେତେ ଦେଇଛି? 16,250। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 8 ପରସେଣ୍ଟେଜ ପର୍ ଆନମ୍, ହେଲା କି? ପର୍ ଆନମ୍। ତାପରେ ଆମର ଟାଇମ୍ କେତେ ଦେଇଛି? 73 ଡେ, ହେଲା କି? ଟାଇମ୍ ଦେଇଛି 73 ଡେ। ଠିକ୍ ଅଛି, ପ୍ରିନ୍ସିପାଲ୍ ଦେଇଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି, ଟାଇମ୍ ଦେଇଛି। ଟାଇମ୍କୁ ଆମେ କ'ଣ କରିବା? 73 ଡେ ଦେଇଛି, ଆକୁ ଆମେ ଇୟର୍ରେ କନଭର୍ଟ କରିବା, ମାନେ ୱାନ୍ ଇୟର୍ କେତେ? 73 ବାଇ 365 ପକେଇଦେଲେ, ତାହେଲେ ଏଇଟା କେତେ ହେଇଗଲା? 5 ହେଇଯିବ, ହେଲା କି? 1/5 ହେଇଯିବ। 73, ହେଲା କି? 7 ପଞ୍ଚା 35, 350, 5 3 15, 365, ହେଲା କି? ଟାଇମ୍ ହେଇଗଲା କେତେ? 1/5 ଇୟର୍ ହେଇଗଲା। ତାପରେ ଏବେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କ'ଣ? Principal into rate of interest, ହେଲା କି, ଇଣ୍ଟୁ ଟାଇମ୍ 1/5, ହେଲା କି? ଠିକ୍ ଅଛି, ଏବେ କାଟିଦେବା ଆକୁ। 5ରେ କାଟିଲେ 5 3 15, 12, 5 ଦୁନେ 10, ହେଲା କି? 25, 5 ପଞ୍ଚା 25, ହେଲା କି? ତାର ପୁଣି ୟାକୁ 5ରେ କାଟି ଦେଇପାରିବା। 5ରେ କାଟିଲେ କେତେ? 5 16 30, ହେଲା କି? 5 5 ପଞ୍ଚା 25, ହେଲା କି? 65, 5ରେ କାଟିଲେ 5 ଦୁନେ 2 ଚଉ, ହେଲା। 65 ଇଣ୍ଟୁ 4 କଲେ କେତେ ହେଉଛି? ଶୂନ 2, 6 ଚଉ 24, 260, ହେଲା କି? 260 ଆନ୍ସର୍ ଆସିବ କ'ଣ? 260, ହେଲା କି? 260। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। How much simple interest will ₹2000 earn in 18 month at 6 percentage per annum? ତାମାନେ ଆମକୁ ପ୍ରିନ୍ସିପାଲ୍ କେତେ ଦେଇଥିଲା? ପ୍ରିନ୍ସିପାଲ୍ ଦେଇଥିଲା 2000 ଟଙ୍କା, ହେଲା କି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି? 6 ପରସେଣ୍ଟେଜ, ହେଲା କି? ଆଉ ଟାଇମ୍ କେତେ ଦେଇଦେଇଛି? 18 ମନ୍ଥ, ହେଲା କି? 18 ମନ୍ଥ ଦେଇଦେଇଛି। ତାହେଲେ ଟାଇମ୍କୁ ଆମେ ଇୟର୍ରେ କନଭର୍ଟ କଲେ କ'ଣ ହେବ? ଏଇଟା ଆମର 18 ବାଇ 12, ହେଲା କି? ତାମାନେ 1.5 ଇୟର୍ ହେଇଯିବ, ଦେଢ଼ ବର୍ଷ ହେଇଯିବ, ହେଲା କି? 18 ମାସ ଯେ କେତେ ଆମର? ଦେଢ଼ ବର୍ଷ। ତାମାନେ ଏବେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କାଢ଼ିବା। ସିମ୍ପଲ୍ ଇଣ୍ଟରେଷ୍ଟ ହେଉଛି କ'ଣ? ପ୍ରିନ୍ସିପାଲ୍, ହେଲା କି, PTR by 1.5 into 6 by 100, ହେଲା କି? ଶୂନ ଶୂନ କଟିଲା। ଠିକ୍ ଅଛି, ଏଇଟା ବି ମଲ୍ଟିପ୍ଲାଏ କରିଦେବା, ହେଲା କି? 6 କ'ଣ ହେଇଯିବ ଆମର? 180, ହେଲା କି? 180 ହେଇଯିବ ଆନ୍ସର୍, ହେଲା କି?